ସମସ୍ତେ କୁହନ୍ତି ଯେ ମନ ଖୋଲି ହସିବା ଦରକାର ସୁସ୍ଥ ରହିବା ପାଇଁ, କିନ୍ତୁ ମୁଁ କହିବି ସୁସ୍ଥ ରହିବାକୁ ହେଲେ ମନ ଖୋଲି କାନ୍ଦିବା ବି ଦରକାର। କାହିଁକିନା ଦୁଃଖ ସମସ୍ତଙ୍କ ଜୀବନରେ ଅଛି। କିଏ ଲୁଚି ଲୁଚି କାନ୍ଦିଥାଏ ତ କିଏ ଅନ୍ୟ ସମସ୍ତଙ୍କ ଆଗରେ କାନ୍ଦି ପକାଏ। କିନ୍ତୁ ଆମ ଦୁନିଆରେ ଅଧେରୁ ଅଧିକ ଲୋକ ଲୁଚି ଲୁଚି କାନ୍ଦିବାକୁ ପସନ୍ଦ କରନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଏଠି ବଞ୍ଚିଥିଲା ବେଳେ କାନ୍ଦିଲା ବେଳେ କେହି କାନ୍ଧ ଦେଖାନ୍ତିନି ମୁଣ୍ଡ ରଖି କାନ୍ଦିବା ପାଇଁ, କିନ୍ତୁ ମରିଗଲା ପରେ ସମସ୍ତେ ଶ୍ମଶାନକୁ ବୋହି ନେବା ପାଇଁ କାନ୍ଧ ଦେଖାଇ ଦେଇଥାନ୍ତି। ତେଣୁ ଅଧିକାଂଶ ଲୋକ ଲୁଚି ଲୁଚି କାନ୍ଦିଥାନ୍ତି। ଚାର୍ଲି ଚାପ୍ଲିନ୍ କହିଲେ ଯେ ମୋତେ ବର୍ଷାରେ କାନ୍ଦିବାକୁ ପସନ୍ଦ, କାହିଁକିନା ବର୍ଷାରେ କାନ୍ଦିଲେ ନା ଲୁହ କେହି ଦେଖିପାରିନଥାନ୍ତି। ତେଣୁ ମୋର କହିବାର କଥା ହେଉଛି, ଯେତେବେଳେ ବି ଦୁଃଖ ଆସିବ, କଷ୍ଟ ଆସିବ, ମନ ଖୋଲି କାନ୍ଦି ନେବ। କାହିଁକିନା ଲୁଚି ଲୁଚି କାନ୍ଦିଲେ ନା ଛାତି ଭିତରେ ଚାପି ହୋଇଥିବା କୋହ, ମନର କଷ୍ଟ ଆଉ ଦୁଃଖ ନା ଏ ଲୁହ ଭିତରେ ବୁଡ଼ିଯିବ। ଆଉ ମନ ଖୋଲି କାନ୍ଦିଦେଲେ ମନ ନିଶ୍ଚିତ ଭାବରେ ହାଲକା ହେଇଯିବ। ମନ ଭିତରେ ଥିବା ଯେତେ ଦୁଃଖ, କଷ୍ଟ ଆଉ ଅବସାଦ ନା ଏ ଲୁହ ବାଟେ ଧୋଇ ହେଇଯିବ। ଜୟ ଜଗନ୍ନାଥ।